ନମସ୍କାର, welcome to Odia Cook Food Style.
ଆଜିର ରେସିପି ବାଇଗଣ ଭଜା, ଯାହାକୁ ଆମେ ତାୱାରେ ଭାଜିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନେଇଛି 2ଟା ବାଇଗଣ। ବାଇଗଣକୁ କାଟି ନେବା। ଦେଖିପାରୁଥିବେ, ବାଇଗଣକୁ କାଟି ନେଲେ, ବାଇଗଣକୁ କାଟିକି ଏଥିରେ ଧୋଇ ନେବା। ଏବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ଲୁଣ ଓ ହଳଦୀକୁ ଭଲ ଭାବେ ବାଇଗଣରେ ମିକ୍ସ କରିନେବା। ଏବେ ଚାଲନ୍ତୁ ବାଇଗଣ ଭାଜିବା।
ଏଠି ଗୋଟେ ତାୱା ଗରମ ହେବାକୁ ବସେଇଦେଲେ।
ତାୱା ଗରମ ହେଇଗଲାଣି। ଏଠି 2 ଚାମଚ ଦେଇଦେବା ରିଫାଇନ୍ ଅଏଲ୍।
ତେଲ ଗରମ ହେଇଗଲାଣି, ଏବେ ବାଇଗଣ ପକେଇଦେବା।
ରେଡ଼ି ହେଇଗଲା ବାଇଗଣ ଭଜା। ଗ୍ୟାସ୍ ଅଫ୍ କରିଦେବା।
କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ଆଜିର ବାଇଗଣ ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।